କଳିଙ୍ଗ ସମାଚାର।
କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଭାଗଲପୁର ଗ୍ରାମ ମୁଣ୍ଡାସାହିରେ ସ୍ତ୍ରୀର ମୃତଦେହକୁ ସ୍ୱାମୀ ନିକଟ ଜଙ୍ଗଲରେ ପୋତିବା ଘଟଣାକୁ କେନ୍ଦ୍ର କରି ପୋଲିସର ତଦନ୍ତ ଆରମ୍ଭ। ଗତ 15 ତାରିଖ ଗୁରୁବାର ରାମସିଂ ମୁଣ୍ଡାଙ୍କ ସ୍ତ୍ରୀ ବୁଧୁନୀଙ୍କ ମୃତଦେହ ଗଛରେ ଓହଳିଥିଲା। ତେବେ ରାମସିଂ କାହାକୁ କିଛି ନ ଜଣାଇ ସ୍ତ୍ରୀଙ୍କ ମୃତଦେହକୁ ନିକଟ ଜଙ୍ଗଲରେ ପୋତି ଦେଇଥିଲେ। ଏ ଖବର ପାଇବା ପରେ ବୁଧୁନୀଙ୍କ କକା ଦାମସିଂ ହିଂସା ତାଙ୍କ ଝିଆରୀକୁ ରାମସିଂ ମାରିଦେଇଥିବା ନେଇ ଯୋଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଆଧାର କରି ପୋଲିସ ସ୍ୱାମୀ ରାମସିଂ ମୁଣ୍ଡାକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଆଜି ମହିଳାଙ୍କ ମୃତଦେହ ମାଜିଷ୍ଟ୍ରେଟ୍ ଶର୍ମିଷ୍ଠା ସାହୁ ଓ ଯୋଡ଼ା ପୋଲିସର ଉପସ୍ଥିତିରେ ପୋତା ଯାଇଥିବା ସ୍ଥାନକୁ ଖୋଳାଯିବା ପରେ ମହିଳାଙ୍କ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ଚମ୍ପୁଆ ପଠାଯାଇଥିବା ଜଣାପଡ଼ିଛି। ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
आपका नाम?
सुरेश साहब।
क्या घटना हुआ, पूरा बताइए तो।
घटना रात को मामला था। वो लोग घटना किया थे, हम लोग को भी बताया नहीं था। उसीलिए हम लोग चले आए हैं कि वो तो बुखार ही नहीं था उस समय में, उसका जीवन गुजर गया। उस समय में हम लोग आता पता लगा लिए तो उधर से फ़ोन किए थे, उसीलिए हम लोग चले आए हैं।
तो आपको क्या लगता है, कैसे क्या मौत हुआ है?
मारपीट करता है और बोल के हम लोग तो पहले भी अभी नशा में था ना, नशा में था तो उसने बोला कि रस्सी में बांधे हैं, गाछ में चढ़े हैं, नहीं मरा हुआ है बोल के बोले थे। जो गांव या गांव वाला को फ़ोन लगाए थे, उस समय सुबह दातवान करते समय बोले थे कि चले आओ, उसीलिए हम लोग चले आए।
तो क्या आपको लगता है, मर्डर हुआ है, क्या हुआ है?
मर्डर तो पहले ही बोला था कि मर्डर हुआ है, उसीलिए हम लोग चले आए।
तो आप अभी क्या चाहते हैं?
क्या चाहते हैं, और अपना बेटी मर गया तो कैसे कैसे ही बना देंगे, वही सोच रहे हैं।
तो उसको सज़ा मिलना चाहिए।
हाँ, सज़ा मिलना चाहिए।
ଚକ୍ରଧର ଜାମୁଦା।
କ'ଣ ଘଟଣା ହେଇଛି ପୁରା କହିଲେ?
ଆଜ୍ଞା, ମୁଁ ସେଦିନ କେଉଁଝର, ବଡ଼ମା ଦେହ ଖରାପକୁ କେଉଁଝର ଯାଇଥିଲି, ତ ମୁଁ ଏତେ ଭଲ କି କିଛି ଜାଣିନଥିଲି।
ଆସିଲା ପରେ କ'ଣ ଜାଣିଲେ?
ଆସିଲା ପରେ କଲ୍ ମୋ ପାଖକୁ ଯାଇଥିଲା, ସେ ତା ସ୍ୱାମୀ କଲ୍ କରିଥିଲା, ରାମସିଂ ମୁଣ୍ଡା, ଏମିତି ସେମିତି ହେଇଛି ବୋଲିକି କହିଲା ମୋତେ। ଆଉ ସେ ଗଛରେ ଟାଙ୍ଗି ହେଇଥିଲା ବୋଲିକି ମୋତେ କହିଲା। ତାପରେ ମୁଁ କହିଲି କି ତାଙ୍କ ଫ୍ୟାମିଲିକୁ ଜଣେଇ ଦିଅ, ସେଇ ଝିଅ ଘରକୁ। ତ ସେ କହିଲା କି ଠିକ୍ ଅଛି, ମୁଁ ଜଣେଇ ଦେଉଛି। ତାପରେ ପରେ କଲ୍ କଲା, ମୁଁ ଜଣେଇ ଦେଇଛି କହିଲା। ତାପରେ କ'ଣ କହିଲେ ସେମାନେ? ସେମାନେ କହିଲେ କି ଯାହା କରିବା କଥା କରିଦିଅ, ଆମେ ଯାଇପାରିବୁନି ବୋଲିକି କହିଲେ। ସେତିକି କହିଛନ୍ତି, ଆଉ କିଛି।
ଯେ ତାପରେ ଆଜି କ'ଣ ହେଇଛି?
ଆଜି ତ
ଆଜି ଯେଉଁ ପୋଲିସ ଆସିଛନ୍ତି, ତାର ଡେଡ୍ ବଡିକୁ ଯେଉଁ ପୋତା ଯାଇଥିଲା।
ତାଙ୍କର ସେଇ ଝିଅ ଘର ଆଡ଼ୁ କେସ୍ କରିଛନ୍ତି, ତ ସେଥିପାଇଁ।
କ'ଣ କେସ୍ କରିଛନ୍ତି?
ସେଟା ତ କେସ୍ କରିଛନ୍ତି, ସେଥିପାଇଁ ବୋଧେ ଆସିଛନ୍ତି। ତ ସେଟା ତ ମୋତେ କିଛି କହିନାହାନ୍ତି ସେମାନେ, ଜଣେଇ ବି ନାହାନ୍ତି। ମାନେ ସେଇ ଝିଅ ଘର ଲୋକ ମୋତେ ଜଣେଇ ନାହାନ୍ତି ନା ପର୍ଯ୍ୟନ୍ତ।
ତ ଆଜି କ'ଣ ହେଲା?
ପୋଲିସ ଆସିଲେ ବୋଲିକି, ପୋଲିସ ଗୁଡ଼ା ଯେହେତୁ ମୋତେ ଡାକିଲେ ବେଳକୁ ଏମିତି ମାନେ ପ୍ରୋବ୍ଲେମ୍ ହେଇଛି ବୋଲିକି କହିଲେ, ତ ମୁଁ ଆସିକି ଖୋଳାଖୋଳି କରିବା ବୋଲିକି କହିଲେ। ଆଉ କେସ୍ କରିଛନ୍ତି ନା ଖୋଳିବା ବୋଲିକି କହିଲେ ମୋତେ।
ତାପରେ କ'ଣ ହେଲା? ତାପରେ ଖୋଳିଲେ, ବାହାର କଲେ, କ'ଣ ହେଲା?
ରିପୋର୍ଟଟା ତ ଆସିନି ନା ପର୍ଯ୍ୟନ୍ତ।
ହଁ, ନାଇଁ, ତାପରେ କ'ଣ କଲେ ଏଠି?
ଖୋଳାଖୋଳି କଲେ, ତାପରେ ବାହାର କରିଛନ୍ତି, ଏବେ ଯାଞ୍ଚ ଚାଲିଛି ଆଉ।
ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।